ବଡ଼ି ପାଇଁ ଅଦା ପଡ଼ିଛି ଦେଖନ୍ତୁ।
ହୁଁ। ହୁଁ।
ପାଣି କଖାରୁ ଲହୁଣୀ ଭଳିଆ କରାହେଇଛି।
ହୁଁ।
ଲଙ୍କା ଗୁଣ୍ଡ
ହୁଁ।
ଦେଖନ୍ତୁ। ତାପରେ ଜିରା ଗୁଣ୍ଡ ଦେଖନ୍ତୁ। ତାପରେ ଏସବୁକୁ ମିଶ୍ରଣ ହବ। ଦେଖନ୍ତୁ, ଆପଣଙ୍କ ଘରେ ବି ଏମିତି କରିବେ, ବହୁତ ଟେଷ୍ଟି ହବ।
ସ୍ୱାଦ ଅନୁସାରେ।
କହିଦଉଛି ବା। କ'ଣ ଅଛି କରିବି କହିବି।
ହୁଁ।
ଭଲସେ ମିଶ୍ରଣ କରିବେ, ନହେଲେ ଟାଣ ହବ ବଡ଼ି। ଏମିତି ଭଲସେ ଫେଣେଇବେ, ପୁରା ତଳ ଉପର କରିବେ। ଦେଖନ୍ତୁ, ତଳକୁ ଯାଇନାହିଁ।
କହିଚାଲିବୁ ଆଉ ଅନଉଛୁ କଣ?
ଦେଖନ୍ତୁ, ପ୍ରାୟ ଅଧଘଣ୍ଟେ ଧରି ତାକୁ ଗୋଳେଇବେ। ବିରିଟା ହାଲକା ହେଇଗଲା ପରେ ତାକୁ ପକେଇବେ।
ସେ
ଗାଡ଼ିଟା
ଆସୁଛି।
ଆଜି ମଙ୍ଗନ, କାଲି ତାର ବାହାଘର।
କାର ବେ?
ତାକୁ
ହଁ।
ତାଙ୍କର କରିଏ କରିଏ ଯଦି ତ ବର କରିତେ ଆସିବା କଥା କରିଦେ।
ଆମର କରିବା ନା ହଳଦୀ ରସମ ଫଳଦୀ ରସମ, କାଇଁ ତାଙ୍କର ତ କାଇଁ କିଛି କରୁନାହାନ୍ତି ତାଙ୍କର।
ତୋର କରାହବ।
ସେଇ କଥା କହୁଛି।
ଇଏ ଯୋଉ ପଇସାଟା ଖର୍ଚ୍ଚ କରିଦେଇନି ନା, ଇଆର କଣ କରିବା କହିଲୁ? ହଳଦିଆ କପଡ଼ା ଟାଣି ଆଣିବ, ମେହେନ୍ଦି ହଳଦୀରେ ସୋରିଷ ପକେଇକି ତା ମୁହଁକୁ ଛାଡ଼ିବ, ତା ମୁହଁକୁ ଧରି ଛାଟିଆ।
ବେ ଶୁଣୁ, ପଇସାଟା ଖର୍ଚ୍ଚ ହେଇଛି ଯେତିକି, ଡବଲଟା ଉଠେଇଦେମି ବି ସେତିକି। ଫାଇନାଲ।
ଆଗେ ଉଠେଇ ସାର, ତାପରେ ଯାଇ ସେଗୁଡା କରାଯିବ।
ଖାଲି ଗାଡ଼ିଟା ଆଣି ସାର, ଖାଲି ଦେ।
ତୁ ଭାଇ ଯା ତାକୁ ଆଗେ ପଇସା ଦେବେନି।
ଫୁଟ ବେନ୍, ଫୁଟ ବେନ୍, ଫୁଟ ବେନ୍ଟା ମୁଁ ଆଣିବି ପା।
ତୁ ଯା କରୁଛୁ କର ଭାଇ।
ଦେନ୍ ବା ସେ ମାଠିଆଟା ଦେନ୍, ପାଣି ଦିଅ।
ପାଣି ବେ
କଣ ବେ, ହଳଦିଆ ହଳଦିଆ ପାଣି ଏଇ
ନା, ପକା ହବନି, ଫେଣା ହବ ଅଧିକ, ଫେଣା ହବ ଅଧିକ।
ଫେଣା ହବ ବା।
ବଢିଆ ମାଛଟା ଭଲ ଲାଗୁଛି।
କ'ଣ କହିଦେନି, ବିରିଟା ଉଠା।
କଣ ଗୋଳେଇ ସାରିକି
ସେତେବେଳେ ଦେଖିଥିଲେ ଗୋଳେଇବାଟା, ବର୍ତ୍ତମାନ ଦେଖିବେ ଫେଣେଇବାଟା। ଏମିତି ଭଲକି ଫେଣେଇବେ, ଭଲକି ଫେଣେଇକି ପୁରା ହାଲକା କରିବେ।
ଯେତେ ଫେଣା ସେତେ ହାଲକା ହବ।
ଯେତେ ଫେଣେଇବେ ସେତେ ହାଲକା ହବ। ଖାଇବା ପାଇଁ ବଡ଼ିଟା ମୁସମୁସ ହେବ, ସୁନ୍ଦର ଲାଗିବ।
ନା। ୟୁଟ୍ୟୁବ ଚ୍ୟାନେଲ ଖୋଲିଦେମି, କଣ କଣ ତା ନାଁ ଦେମି?
ଦେ।
20 ଗୁଣ ମାନେ କେତେ? ହଁ,
ଦେ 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 ମାମୁକୁ ଦେ।
କେତେ କହୁଛୁ?
ଟିକେ କମେଇଥିନା ଲଙ୍କା ଗୁଣ୍ଡ, ଆହୁରି ପୁରା ଧୋବଲା ହେଇଥାନ୍ତା, ବୁଝିପାରୁଛୁ ନା?
କହୁନୁ ସେଇଟା।
ଧର ବେଲା ତରକାରୀ ଅଛି।
ନେଇ ଆ, ନେଇ ଆ ତାକୁ। ହଁ, ଏଇ ଭାଇ ଆ।
ଏଇ ତମ ଭାଇ ଭଉଣୀ ହାଇ, ସେଠି ଯାଅ।
ହଁ, ଆ।
କଣ କହୁଛି?
ଛୁଆ ଛାତ ଉପରେ ପକା।
ହେଇଛି ହେଇଛି ମା, ମାନ ନେ
ରଖ ରଖ ରଖ।
ମାମୁନା ଧରନାନି।
ଦେ ଦେ।
ମାନ୍ଦିଲ ସେ ପାଣି ବୋତଲଟା।
ନ୍ୟୁ ବିଜନେସ୍।
ବଡି ବେପାର।
ମାନ୍ଦେ ସେ ପାଣି ବୋତଲଟା ଦେନି।
କଲୁନି ଆମ ବଡି କେମିତି ହେଲା, ସବସ୍କ୍ରାଇବ କରିବେ।
ଯଦି ଆମ ଚ୍ୟାନେଲଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ।
ନିଶ୍ଚୟ ଭାବରେ।
ଆଉ ମାନ ଏ ଆମ ମାମୁନ ଆଉ ସୁକନ୍ୟା ଟିକେ ଘଷି ନସି ହେଇକି ଯିବେ। ସେ ସ୍ୱର୍ଗକୁ ଯିବେ ବୋଧେ, ଟିକେ ଘଷି ନସି ହେଇକି ଯିବେ। ସେ ତାଙ୍କର ଏଇଟା ପାପ, ଏଇଟା ପୁଣ୍ୟ। ଆମର ସେ ପାପ ପୁଣ୍ୟ ନାହିଁ, ଆସ ବା ଖା।
ଏଟା ହେଲା ମଞ୍ଜି ବଡି। କି ମଞ୍ଜି ଏଟା?
କଖାରୁ ମଞ୍ଜି।
ଏଟା ପୁରା କ୍ରଞ୍ଚି ହବ, କୁଡ଼କୁଡ଼ି ଲାଗିବ।
ଦେଖନ୍ତୁ, ଶୁଖି ସାରିଲା ପରେ ମଞ୍ଜି ବଡ଼ି ଏଇଟା କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ବୁରାର ବିଛେଇଲେ ଏମିତି ସବୁ ଗୋଟା ଗୋଟା ଉଠିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦିନରେ ଉଠେଇଲା ବେଳେ ଟାଇମ୍ ହେଲାନି, ମୋ ଝିଅ ସ୍କୁଲ ଯାଇଥିଲା, ସନ୍ଧ୍ୟାବେଳେ ଉଠେଇଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଏମିତି ବଡ଼ି କରିବେ, ଖାଇବା ପାଇଁ ମଜା ହବ। ଏମିତି ଶୁଖିଗଲେ କ୍ରିସ୍ପି ହେଇଯିବ। ତାପରେ ବର୍ଷକ ପାଇଁ ଡବାରେ ଏମିତି ପୁରେଇକି ରଖିଦେବେ।
ଷ୍ଟୋର କରିକି ରଖିଦବ।
ଆଜ୍ଞା, ଏମିତି କରିକି ରଖିଦେବେ। ଦେଖନ୍ତୁ କେମିତି ଆବାଜ ହଉଛି।